ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୁନ୍ 22 ତାରିଖରେ ପଡ଼ୁଛି ଦେବସ୍ନାନ ପୂର୍ଣ୍ଣିମା, ଆଉ ଜୁଲାଇ 7 ତାରିଖରେ ପଡ଼ିବ ମହାପ୍ରଭୁଙ୍କର ଘୋଷଯାତ୍ରା। ସେଥିପାଇଁ ପୁରୀ ବଡ଼ଦାଣ୍ଡରେ ନିର୍ମାଣ ହୋଇଥିବା ଏସି ଟନେଲ ସେଡ୍କୁ ହଟାଇ ଦିଆଯାଇଛି। ଏଥିରେ ଲାଗିଥିବା ଏୟାର କଣ୍ଡିସନ ମେସିନ୍କୁ ମଧ୍ୟ ଖୋଲାଯାଇଛି, ବ୍ୟାରିକେଡ୍ କଢ଼ାଯାଇଛି। ଆଗାମୀ 15 ତାରିଖ ଭିତରେ ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କେଉଁଠି ଏହାକୁ ଲଗାଯିବ ତାହା ସ୍ପଷ୍ଟ ହୋଇନଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ହୋଇନପାରେ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହୋଇପାରୁନଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 5 ଦିନ ଯାଏଁ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ପ୍ରଚଣ୍ଡ ତାତି ନେଇ ରାଜ୍ୟର 8 ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆର୍ସିଙ୍କ ରିପୋର୍ଟ ଅନୁସାରେ ହିଟ୍ ୱେଭ୍ରେ 41 ଜଣଙ୍କର ମୃତ୍ୟୁ ଘଟିଛି। 73 ଜଣଙ୍କର ମୃତ୍ୟୁର ତଦନ୍ତ ଚାଲିଛି। ଚଳିତ ବର୍ଷ ଏଯାଏଁ 2269 ହିଟ୍ୱେଭ୍ ରୋଗୀ ଚିକିତ୍ସା ହୋଇଛନ୍ତି। ଗତ ମାସ 22 ଓ 30 ତାରିଖରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓ ଯଶୋବନ୍ତପୁର ଗାଁରୁ ଆନ୍ଥ୍ରାକ୍ସ ମାମଲା ଆସିଛି। 11ଟି ମାମଲାରୁ 2ଟି ଆନ୍ଥ୍ରାକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ବାକି ସାମ୍ପୁଲର ରିପୋର୍ଟ ଆସିନି। ଚଳିତ ବର୍ଷ ଏବେ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି 235 ଜଣ ରୋଗୀ। ଗତବର୍ଷ ସମୟ ସୁଦ୍ଧା ରାଜ୍ୟରେ 107 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଡେଙ୍ଗୁ ନେଇ ସତର୍କ ରହିବାକୁ ସଚେତନ କରାଇବା ସହିତ ଚିକିତ୍ସା ପାଇଁ ପଦକ୍ଷେପ ନେବାକୁ ସବୁ ସିଡିଏମ୍ଓଙ୍କୁ କୁହାଯାଇଛି। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସବୁ ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଇଛି। ପ୍ଲେଟଲେଟ୍ ଉପଲବ୍ଧ କରିବାକୁ ମଧ୍ୟ କୁହାଯାଇଛି। 12 ତାରିଖ ଅପରାହ୍ନରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଜନତା ମଇଦାନରେ ନେବେ ଶପଥ ପାଠ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ତାରିଖ ଦିନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ରାଜଭବନ ଯାଇ ସେଠାରେ 2 ଘଣ୍ଟା ରହିବା ପରେ 4ଟା 30 ବେଳକୁ ରାଜଭବନରୁ ବାହାରି ଜନତା ମଇଦାନ ଯିବେ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ମୋଦି କରିବେ ପୁଣି କରିବେ ରୋଡ୍ ଶୋ। 12 ତାରିଖ ବୁଧବାର ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ମୋଦିଙ୍କ ଏହି ରୋଡ୍ ଶୋ ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ରହିବ। ରୋଡ୍ ଶୋ କରି ସେ ଜନତା ମଇଦାନରେ ଶପଥ ସମାରୋହକୁ ଆସିବେ। ଓଡ଼ିଶାରେ 2024 ବିଧାନସଭା ନିର୍ବାଚନରେ 24 ବର୍ଷର କ୍ଷମତାସୀନ ଦଳ ବିଜେଡିକୁ ହରାଇ ବିଜେପି କ୍ଷମତାକୁ ଆସିଛି। ଯୌନ ଶୋଷଣ ଅଭିଯୋଗ ଆଣିଥିବା ଆତ୍ମଘୋଷିତ ଆର୍ଏସ୍ଏସ୍ର ସଦସ୍ୟ ଶାନ୍ତନୁ ସିହ୍ନାଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିଛନ୍ତି ବିଜେପି ନେତା ତଥା IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ। ମାନହାନି ମାମଲା ରୁଜୁ କରିବା ସହିତ ତାଙ୍କ ଉପରେ 10 କୋଟି ଟଙ୍କାର ମକଦ୍ଦମା ଦାୟର କରିଛନ୍ତି। ଅମିତ ସିହ୍ନା ନିଜକୁ ଆର୍ଏସ୍ଏସ୍ର ସଦସ୍ୟ ଦର୍ଶାଇବା ସହିତ ବିଜେପି ନୋ ଅମିତ ମାଲବ୍ୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ମାଲବ୍ୟ ମହିଳାମାନଙ୍କୁ ଯୌନ ଶୋଷଣ କରୁଥିବାର ସେ ଅଭିଯୋଗ କରିଥିଲେ। ଦୁଷ୍କର୍ମ ଓ ଦୁର୍ବ୍ୟବହାର ମାମଲାର ଅଭିଯୁକ୍ତ ତଥା ନିଲମ୍ବିତ ଜେଡିଏସ୍ ନେତା ପ୍ରଜ୍ୱଲ ରେଭନ୍ନାଙ୍କୁ ଜୁନ୍ 24 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କର୍ଣ୍ଣାଟକର ଗୋଟିଏ କୋର୍ଟ। ରିମାଣ୍ଡ ଅବଧି ଶେଷ ହେଉଥିବାରୁ ଏସ୍ଆଇଟି ପକ୍ଷରୁ ରେଭନ୍ନାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଏସ୍ଆଇଟି ରିମାଣ୍ଡ ପାଇଁ ଆବେଦନ ନ କରିବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନିଟ୍ ପରୀକ୍ଷାକୁ ନେଇ ଅନିୟମିତତା ଅଭିଯୋଗରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ପିଟିସନରେ ନିଟ୍ ରେଜଲ୍ଟ ବାତିଲ ଘୋଷଣା କରାଯିବା ସହିତ ପୁନଃ ପରୀକ୍ଷା ପାଇଁ ଦାବି କରାଯାଇଛି। ପରୀକ୍ଷାରେ ଅନିୟମିତତା ଅଭିଯୋଗର ଏସ୍ଆଇଟି ତଦନ୍ତ କରାଯିବା ସହିତ 2024 ଜୁନ୍ 4 ତାରିଖରେ ଫଳାଫଳ ଆଧାରରେ ହେବାକୁ ଥିବା କାଉନସେଲିଂ ବନ୍ଦ କରିବାକୁ ମଧ୍ୟ ଦାବି କରାଯାଇଛି। ନିଟ୍ ପରୀକ୍ଷାକୁ ନେଇ ତେଲେଙ୍ଗାନାର ଅବଦୁଲ୍ଲା ମହମ୍ମଦ ଫୈଜ ଏକ ପିଟିସନ ଦାଖଲ କରିଛନ୍ତି। ଆଶା।
ଆସନ୍ତା 12 ତାରିଖରେ ଶପଥ ଗ୍ରହଣ କରିବେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ତେବେ ଜନସେନା ମୁଖ୍ୟ ତଥା ଅଭିନେତା ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। କେବଳ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦିଆଯିବ ବୋଲି ଚୂଡ଼ାନ୍ତ ହୋଇଥିବାର କୁହାଯାଉଛି। ନିକଟରେ ଏକ ଇଣ୍ଟରଭ୍ୟୁରେ ପବନ କଲ୍ୟାଣ କହିଛନ୍ତି କି କ୍ୟାବିନେଟରେ ଯୋଗ ଦେବାକୁ ସେ ଇଚ୍ଛୁକ। ପବନ କଲ୍ୟାଣଙ୍କ ହାତରେ ଏବେ ବହୁ ବଡ଼ ବଡ଼ ଫିଲ୍ମର ଅଫରମାନ ମଧ୍ୟ ରହିଛି। 13ଟି ବିଧାନସଭା ଆସନରେ ହେବ ଉପନିର୍ବାଚନ। କେବେ ପଡ଼ିବ, ଏଥିପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଜୁଲାଇ 10 ତାରିଖରେ ବିହାର, ପଶ୍ଚିମବଙ୍ଗ, ତାମିଲନାଡୁ ସମେତ 7ଟି ରାଜ୍ୟରେ ଭୋଟିଂ ହେବ। ବିହାରର ଗୋଟିଏ ଆସନ, ତାମିଲନାଡୁର ଗୋଟିଏ, ମଧ୍ୟପ୍ରଦେଶର ଗୋଟିଏ, ଉତ୍ତରପ୍ରଦେଶର 2ଟି, ପଞ୍ଜାବର ଗୋଟିଏ, ହିମାଚଳର 3ଟି ଓ ପଶ୍ଚିମବଙ୍ଗରେ 4ଟି ଆସନରେ ମତଦାନ ଗ୍ରହଣ କରାଯିବ। ଜମ୍ମୁ କାଶ୍ମୀରର ରଇସିରେ ଆତଙ୍କବାଦୀମାନେ ଗୋଟିଏ ତୀର୍ଥଯାତ୍ରୀ ବସ୍ ଉପରେ ଆକ୍ରମଣ କରିଥିଲେ। ଆତଙ୍କୀଙ୍କ ଗୁଳିମାଡ଼ ଯୋଗୁଁ ବସ୍ଟି ଖାଲ ଭିତରକୁ ଖସି ପଡ଼ିଥିଲା। ଫଳରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30 ଜଣ ଆହତ ହୋଇଥିଲେ। ଏହି ହମଲା ପଛରେ 3 ଜଣ ବିଦେଶୀ ଆତଙ୍କବାଦୀ ଥିବା ଜଣାପଡ଼ିଛି। ଏବେ ସେମାନେ ଜଙ୍ଗଲ ଭିତରେ ଲୁଚିଛନ୍ତି। ତେଣୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ପୁଣି ବିଦେଶରେ ଗଡ଼ିଲା ଆଉ ଜଣେ ଭାରତୀୟଙ୍କର ମୁଣ୍ଡ। କାନାଡାରେ ହେଲା ଟାର୍ଗେଟ କିଲିଂ। ପଞ୍ଜାବ ଲୁଧିଆନାରେ ପଢ଼ିବା ପାଇଁ କାନାଡା ଯାଇଥିବା ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଛାତ୍ର ଜଣକ ହେଉଛନ୍ତି ଯୁବରାଜ ଗୋଏଲ। ସେ 2019 ମସିହାରେ ଭିସା ନେଇ କାନାଡାରୁ ପହଞ୍ଚିଥିଲେ। ନିକଟରେ ସେ କାନାଡୀୟ ସ୍ଥାୟୀ ବାସିନ୍ଦାର ମଧ୍ୟ ମାନ୍ୟତା ପାଇଥିଲେ। ମୁସଲମାନ ଧର୍ମାବଲମ୍ବୀଙ୍କ ପାଇଁ ସବୁଠାରୁ ପବିତ୍ର ସ୍ଥାନ ହେଉଛି ସାଉଦି ଆରବ ସ୍ଥିତ ମକ୍କା ମଦିନା। ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏହି ସ୍ଥାନର ଅପମାନ ବରଦାସ୍ତ କରିପାରନ୍ତି ନାହିଁ। ଏଠାରେ ଥିବା ପବିତ୍ର ତୀର୍ଥସ୍ଥଳୀ କାବାରେ ଜଣେ ମହିଳା ଡ୍ୟାନ୍ସ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ମୁସଲମାନ ସମ୍ପ୍ରଦାୟର ଲୋକମାନେ ବେଶ ଅସନ୍ତୋଷ ବ୍ୟକ୍ତ କରିବା ସହିତ କ୍ରୋଧିତ ହୋଇଛନ୍ତି। ମହିଳାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଉଛି। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବିବାଦ ବହୁ ପୁରୁଣା। ପୂର୍ବରୁ ଉଭୟ ଦେଶ ପରସ୍ପରକୁ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଉଭୟ ଦେଶ ଅଳିଆ ବା ଲିଫଲେଟ୍ ଭର୍ତ୍ତି ବେଲୁନ ଦେଇ ପରସ୍ପରକୁ ପ୍ରତିକ୍ରିୟା ରଖୁଛନ୍ତି। ଶନିବାର ଉତ୍ତର କୋରିଆ ପୂର୍ବାର ଅଳିଆ ଭର୍ତ୍ତି ବେଲୁନ ପଠାଇ ଦକ୍ଷିଣ କୋରିଆ ଆଡ଼କୁ ପଠାଇଛି। ସୂଚନାଯୋଗ୍ୟ, ଚଳିତ ମାସ ଆରମ୍ଭରେ ଉତ୍ତର କୋରିଆ କ୍ରମାଗତ ଭାବେ ଅଳିଆ ଭର୍ତ୍ତି ଶହ ଶହ ବେଲୁନ ଦକ୍ଷିଣ କୋରିଆକୁ ପଠାଇଛି। ସିନେମା ଦୁନିଆରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଅଭିନେତ୍ରୀ କାଜୋଲଙ୍କ ସହିତ ୱେବ୍ ସିରିଜ୍ ଦ ଟ୍ରାଏଲରେ କାମ କରିସାରିଥିବା ଅଭିନେତ୍ରୀ ତଥା କତର ଏୟାରୱେଜ୍ର ପୂର୍ବତନ ଏୟାର ହଷ୍ଟେସ୍ ନୂର ମାଲବିକା ଦାସଙ୍କର ମୃତଦେହକୁ ପୋଲିସ ତାଙ୍କ ବାସଭବନରୁ ଉଦ୍ଧାର କରିଛି। ପଡ଼ିଶା ଲୋକ ଅଭିନେତ୍ରୀ ନୂରଙ୍କ ଘରୁ ଦୁର୍ଗନ୍ଧ ବାହାରୁଥିବା ନେଇ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ନୂର ମାଲବିକାଙ୍କ ଘରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ବଲିଉଡର ଦବଙ୍ଗ ଗର୍ଲ ସୋନାକ୍ଷୀ ସିନ୍ହା ଖୁବଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଅଭିନେତ୍ରୀ ନିଜର ଦୀର୍ଘ ଦିନର ପ୍ରେମିକା ଜହିର ଇକବାଲଙ୍କୁ ବିବାହ କରିବେ। ଖବର ଅନୁଯାୟୀ ସୋନାକ୍ଷୀ ସିନ୍ହା 23 ଜୁନରେ ଜହିର ଇକବାଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ହେଲେ ଏନେଇ କୌଣସି ଅଫିସିଆଲ ଘୋଷଣା କରାଯାଇନାହିଁ। ବଡ଼ ପରଦାରେ ନିଆଁ ଲଗାଇବା ପାଇଁ ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ପ୍ରସ୍ତୁତ ହେଉଛନ୍ତି। ଗତ କିଛି ଦିନ ହେବ ତାଙ୍କ ଫିଲ୍ମ ଚନ୍ଦୁ ଚାମ୍ପିୟନକୁ ନେଇ ଲୋକଙ୍କ ମଧ୍ୟରେ ଏକ ବଡ଼ ଧରଣର ଉତ୍ସାହ ସୃଷ୍ଟି ହୋଇଛି। ଲୋକମାନେ ଏହି ଚଳଚ୍ଚିତ୍ରର ମୁକ୍ତିଲାଭକୁ ଅପେକ୍ଷା କରି ରହିଛନ୍ତି। ପ୍ରଥମ ଦିନରେ କାର୍ତ୍ତିକ ଆର୍ୟନ ଫିଲ୍ମ ଚନ୍ଦୁ ଚାମ୍ପିୟନ ଦେଖିବା ପାଇଁ ଲୋକମାନେ ଉତ୍ସାହର ସହିତ ଟିକେଟ୍ କିଣୁଛନ୍ତି। ଟିକେଟ୍ ଆଗୁଆ ବୁକିଂରେ ରେକର୍ଡ କରୁଛି। ଗତ ମାସରେ କ୍ୟାଟ୍ରିନା କୈଫଙ୍କୁ ନେଇ ଗୁଜବ ଉଠିଥିଲା ଯେ ସେ ଗର୍ଭବତୀ ଅଛନ୍ତି। ସମ୍ପ୍ରତି ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବିମାନ ବନ୍ଦରରେ ଢିଲା ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ବର୍ତ୍ତମାନ କ୍ୟାଟ୍ରିନା ଲଣ୍ଡନରେ ଭିକି କୌଶଲ ଏବଂ ପରିବାରଙ୍କ ସହିତ ସମୟ ବିତାଉଛନ୍ତି। ଏହି ଭିଡିଓରେ କ୍ୟାଟ୍ରିନା କୈଫଙ୍କୁ କଳା ପୋଷାକରେ ଦେଖିବାକୁ ମିଳିଛି। କଲ୍କି 2898 ଏଡିକୁ ଭାରତୀୟ ସିନେମା ସବୁଠାରୁ ମହଙ୍ଗା ଫିଲ୍ମ ବୋଲି କୁହାଯାଉଛି, ଯାହା 27 ଜୁନରେ ରିଲିଜ୍ ହେବ। ଫିଲ୍ମ କଲ୍କି 2898 ଏଡିର ଟ୍ରେଲର ରିଲିଜ୍ ହେବାର ଦିନକ ପୂର୍ବରୁ ଦୀପିକା ପାଦୁକୋନ ଏକ ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ ସେ ଦମଦାର ରୋଲ୍ କରିଥିବାର ନଜର ଆସିଛନ୍ତି। ଅଭିନେତ୍ରୀ ଇନଷ୍ଟାଗ୍ରାମରେ ନୂଆ ପୋଷ୍ଟର ପୋଷ୍ଟ କରିଛନ୍ତି। ଖାଲି ପାକିସ୍ତାନ ସମର୍ଥକ ତଥା ନିଷିଦ୍ଧ ସଂଗଠନ ଶିଖ ଫର୍ ଜଷ୍ଟିସର ସଦସ୍ୟ ଆତଙ୍କବାଦୀ ଗୁରୱନ୍ତ ସିଂ ପନ୍ନୁଙ୍କ କଙ୍ଗନା ରାନାୱତଙ୍କୁ ଚାପୁଡ଼ା ମାରିଥିବା ସିଆଇଏସ୍ଏଫ୍ ମହିଳା ଯବାନଙ୍କୁ ସମର୍ଥନ କୁଲବିନ୍ଦର କୌରଙ୍କ ପାଇଁ 10,000 ଡଲାରର ପୁରସ୍କାର ରାଶି ଘୋଷଣା କରାଯାଇଛି। ଏକ ଭିଡିଓ ପୋଷ୍ଟ କରି ପନ୍ନୁ କହିଛନ୍ତି, କଙ୍ଗନାଙ୍କୁ ଚାପୁଡ଼ା ମାରିବା ଘଟଣାରେ ମୁଁ ଖୁବ୍ ଖୁସି ଅଛି। ଭାରତୀୟ କ୍ରିକେଟ ଲାଗି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ମ୍ୟାଚ୍ ଦେଖିବା ଲାଗି ଆମେରିକାରେ ପହଞ୍ଚିଥିବା ମୁମ୍ବାଇ କ୍ରିକେଟ ଆସୋସିଏସନ ଅଧ୍ୟକ୍ଷ ଅମୋଲ କାଲେଙ୍କର ହୃଦଘାତରେ ଦେହାନ୍ତ ହୋଇଛି। ସେ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖୁଥିଲେ। ମ୍ୟାଚ୍ ସରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି ବୋଲି ଜଣାପଡ଼ିଛି। ସ୍ପେନ୍ର କାର୍ଲୋସ ଅଲକାଜାର ଗାର୍ସିଆ କ୍ୟାରିୟରର ତୃତୀୟ ତଥା ପ୍ରଥମ ଫ୍ରେଞ୍ଚ ଓପନ ପୁରୁଷ ସିଙ୍ଗଲ୍ସ ଟାଇଟଲ ବିଜୟୀ ହୋଇଛନ୍ତି। ଫାଇନାଲରେ 5 ସେଟ୍ ବିଶିଷ୍ଟ କାଡ଼ା ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଜର୍ମାନୀର ଆଲେକ୍ଜାଣ୍ଡର ଜେଭରେଭଙ୍କୁ 6-3, 2-6, 5-7, 6-1 ଓ 6-2 ସେଟ୍ରେ ପରାସ୍ତ କରିଥିଲେ। ସେହିପରି ଅନ୍ୟତମ ସ୍ପାନିଆର୍ଡ ତଥା କ୍ଲେ କୋର୍ଟର କିଙ୍ଗ ରାଫେଲ ନାଡାଲଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଅଲକାଜାର। ଟି-20 ବିଶ୍ୱକପ୍ ମଇଦାନରେ ପାକିସ୍ତାନ ବିପକ୍ଷରେ ଭାରତ ଆଉ ଏକ ରୋମାଞ୍ଚକର ବିଜୟ ହାସଲ କରିଛି। ମାତ୍ର 119 ରନ୍ ଟାର୍ଗେଟ ଦେଇଥିବା ଟିମ୍ ଇଣ୍ଡିଆ ପାକିସ୍ତାନ ହାତରୁ ଛଡ଼ାଇ ଆଣିଛି ବିଜୟ। ଶେଷ ପର୍ଯ୍ୟନ୍ତ ଲଢ଼ି ମଧ୍ୟ ଦଳ ପୁଣି ଥରେ ଭାରତଠାରୁ ହାରିଯିବା ପରେ ପଡ଼ିଆରେ କାନ୍ଦି ପକାଇଥିଲେ ନସୀମ। ନସୀମ କାନ୍ଦୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଓଡ଼ିଶାର ଲୋକପ୍ରିୟ ଚ୍ୟାନେଲ ଜି ସାର୍ଥକର ନୂଆ ମେଗା ଧାରାବାହିକ ତୁମ ବିନା ଚଳିତ ଜୁନ୍ ମାସ 10 ତାରିଖଠାରୁ ସୋମବାରରୁ ଶନିବାର ରାତି 8ଟାରେ ପ୍ରସାରିତ ହେବ। ଶ୍ରଦ୍ଧା ସୁମନ ପ୍ରଡକ୍ସନ ଦ୍ୱାରା ନିର୍ମିତ ହୋଇଛି ଏହି ଭିନ୍ନ ସ୍ୱାଦର ଧାରାବାହିକ ତୁମ ବିନା। ଏହାର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ବିଜୟ ବାରିକ ଏବଂ ନିର୍ଦ୍ଦେଶକ ସରୋଜ ଦାସ। ଏହି ନୂଆ ମେଗା ଧାରାବାହିକରେ ମୁଖ୍ୟ ଭୂମିକାରେ ଆକାଶ ପୁରୋହିତ, ପୁଣ୍ୟଶ୍ରୋତା, ବୀରେନ ମିଶ୍ର, ଶୁଭ୍ରାଂଶୁ, ବିରାଜ ଏବଂ ଚୁନି ଅଛନ୍ତି। ଦୀର୍ଘ 24 ବର୍ଷ କ୍ଷମତାରେ ରହିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ବିଦାୟ ନେଇଛନ୍ତି ନବୀନ ପଟ୍ଟନାୟକ। ଏହାରି ଭିତରେ କିଛି ଲୋକ ତାଙ୍କ ଅଭିନୀତ ଏକ ସିନେମାକୁ ମଧ୍ୟ ମନେ ପକାଇଛନ୍ତି। 1988 ମସିହାରେ ରିଲିଜ୍ ହୋଇଥିବା ଏକ ହଲିଉଡ୍ ସିନେମାରେ ଅଭିନୟ କରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ ଡିସିଭର୍ସ ନାମକ ଏକ ହଲିଉଡ୍ ସିନେମାରେ ନବୀନ ପଟ୍ଟନାୟକଙ୍କର ଅଭିନୟର ଜଲବା ଦେଖିବାକୁ ମିଳିଥିଲା। ଟି-20 ବିଶ୍ୱକପ୍ ପାଇଁ ଏବେ ଅଭ୍ୟାସ ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଆହତ ହୋଇଛନ୍ତି। ପୂର୍ବରୁ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତ ଆହତ ହୋଇଥିବା ବେଳେ ଏବେ ପାକିସ୍ତାନ ସହିତ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ପୁଣି ଥରେ ଆହତ ହୋଇଛନ୍ତି। ଅଭ୍ୟାସ କରୁଥିବା ବେଳେ ରୋହିତଙ୍କ ବାମ ହାତରେ ଆଘାତ ଲାଗିଥିବାର ଜଣାପଡ଼ିଛି। 9 ଜୁନରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶାର ପ୍ରଥମ WGM Kiran Manisha Mohanty ଏସୀୟ ୟୁଥ୍ ଚେସ୍ ପ୍ରତିଯୋଗିତା ଲାଗି ଭାରତୀୟ ବାଳିକା ଦଳର ପ୍ରଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଏହି ପ୍ରତିଯୋଗିତା ଚଳିତ ମାସ 9ରୁ 21 ତାରିଖ ପର୍ଯ୍ୟନ୍ତ କାଜାଖସ୍ତାନର ଆଲମାଟିରେ ଖେଳାଯିବ। କାଜାଖସ୍ତାନର ଚେସ୍ ମହାସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ଏସୀୟ ପ୍ରତିଯୋଗିତାରେ 8, 10, 12, 14, 16 ଓ 18 ବର୍ଷରୁ କମ୍ ବୟସ ବର୍ଗରେ ଉଭୟ ବାଳକ ଓ ବାଳିକା ଖେଳାଳିମାନେ ଖେଳିବେ। ରାଜସ୍ଥାନର ଶ୍ରୀଗଙ୍ଗନଗରଠାରେ ପାୱାର ଲିଫ୍ଟିଂ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଜାତୀୟ ସବ୍ ଜୁନିୟର ଏବଂ ଜୁନିୟର ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଶାର 25 ଜଣିଆ ଦଳ ଭାଗ ନେଇଛନ୍ତି। ତନ୍ମଧ୍ୟରେ 14 ଜଣ ପୁରୁଷ, 10 ଜଣ ମହିଳା ପ୍ରତିଯୋଗୀ ସାମିଲ ଅଛନ୍ତି। ଦଳ ସହିତ କୋଚ୍ ଏବଂ ପ୍ରବନ୍ଧକ ଭାବେ ଗଙ୍ଗାଧର ବିଷୋୟୀ ଗସ୍ତ କରିଛନ୍ତି। ଚଳିତ ଟି-20 ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ରବିବାର ଅନୁଷ୍ଠିତ ହେବ। କିନ୍ତୁ ଭାରତକୁ ସାମ୍ନା କରିବାକୁ ଯିବା ପୂର୍ବରୁ ପାକିସ୍ତାନ କ୍ରିକେଟ ଦଳକୁ